ନମସ୍କାର ଦର୍ଶକ ବନ୍ଧୁ, ଆୱାଜ ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ସମଗ୍ର ବିଶ୍ୱ ଏବେ କରୋନା ପରି ଭୟାବହ ମହାମାରୀର ମୁକାବିଲା କରୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ। ସଚେତନତାର ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ। ସମଗ୍ର ଦେଶରେ ଲକଡାଉନ ପରିସ୍ଥିତି ଘୋଷଣା ହୋଇଥିବା ବେଳେ ଓଡ଼ିଶାର 30 ଜିଲ୍ଲାରେ ଲାଗୁ ହୋଇଛି କଟକଣା। ଲକଡାଉନକୁ ନେଇ ପ୍ରଭାବିତ ହୋଇପଡ଼ିଛି ସାଧାରଣ ଜନଜୀବନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ସେବା ପ୍ରଦାନକାରୀ ସଂସ୍ଥାର ଗାଡ଼ି ମଟର କର୍ମଚାରୀଙ୍କୁ ଛାଡ଼ିଲେ ଆଉ ସମସ୍ତଙ୍କ ଉପରେ କଟକଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ। ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ କରାଯାଉଛି ସଚେତନ। ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା, ହ୍ୟାଣ୍ଡୱାଶ ସାବୁନରେ ହାତ ଧୋଇବା, ସାମାନ୍ୟ ଥଣ୍ଡା, ସର୍ଦ୍ଦି କିମ୍ବା କାଶ ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କରିବା ପାଇଁ ସରକାରଙ୍କ ଦ୍ୱାରା ଜାରି ହୋଇଛି ଗାଇଡଲାଇନ। ସଚେତନତାର ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ। ତେବେ ସମଗ୍ର ରାଜ୍ୟରେ ଚାଲିଥିବା ସଚେତନତା କାର୍ଯ୍ୟକ୍ରମଠାରୁ ଏ କାର୍ଯ୍ୟକ୍ରମ ଥିଲା ସମ୍ପୂର୍ଣ୍ଣ ନିଆରା। ବାଙ୍କି ବ୍ଲକର ଖଜୁରୀପଦା ନୂଆଗାଁ, ଏହି ନାଁଟି ବିଗତ ଦେଢ଼ ମାସ ଧରି ସମଗ୍ର ରାଜ୍ୟରେ ରହିଛି ଚର୍ଚ୍ଚାରେ। ନୂଆଗାଁର ସରପଞ୍ଚ ମମତା ମହାପାତ୍ରଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ସେହି ଗ୍ରାମର ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ 15ରୁ ଅଧିକ ଦୁର୍ବୃତ୍ତ ହତ୍ୟା କରିଥିଲେ। ହତ୍ୟା ଘଟଣାକୁ ନେଇ ନୂଆଗାଁ ପଞ୍ଚାୟତ ଏବଂ ସମଗ୍ର ବାଙ୍କି ଆସିଛି ଚର୍ଚ୍ଚାକୁ। ଏପରି ବୀଭତ୍ସ ଘଟଣାକୁ 6 ସପ୍ତାହ ବିତିଥିବା ବେଳେ କରୋନା ପରି ରାଜ୍ୟ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଦାଣ୍ଡକୁ ବାହାରିଛନ୍ତି ସରପଞ୍ଚ ମମତା ମହାପାତ୍ର। ହାତରେ ମାସ୍କ ଧରି ପଞ୍ଚାୟତର ବିଭିନ୍ନ ୱାର୍ଡରେ ବୁଲି ଛୋଟ ପିଲା ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପ୍ରଦାନ କରିଛନ୍ତି। ପରିଷ୍କାର ପରିଚ୍ଛନ୍ନ ରହିବା ସହ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ଲୋକମାନଙ୍କୁ ଦେଇଛନ୍ତି ସଚେତନତାର ବାର୍ତ୍ତା। ସ୍ୱାମୀଙ୍କ ଦୁଃଖଦାୟକ ମୃତ୍ୟୁ ପରେ ମଧ୍ୟ ନିଜ ସାମାଜିକ ଦାୟିତ୍ୱ ଓ କର୍ତ୍ତବ୍ୟବୋଧକୁ ଭୁଲି ପାରିନାହାନ୍ତି ସରପଞ୍ଚ ମମତା ମହାପାତ୍ର। କରୋନାକୁ ମୁକାବିଲା ଦିଗରେ ମମତାଙ୍କର ଏପରି ପଦକ୍ଷେପ ଓ କାର୍ଯ୍ୟ ଦେଖି ସମସ୍ତଙ୍କ ପାଟିରୁ ସ୍ୱତଃ ବାହାରି ଆସୁଛି ସାବାସ ମମତା। ଦେଖନ୍ତୁ ଆମର ଏ ରିପୋର୍ଟ।
କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ନୂଆଗାଁ ଖଜୁରୀପଦା। ବିଭତ୍ସ ଡବଲ ମର୍ଡର ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚିତ ଏହି ଗାଁର ନାଁ। ଏ ହେଉଛନ୍ତି ପଞ୍ଚାୟତର ସରପଞ୍ଚ ମମତା ମହାପାତ୍ର। ନିୟତିର କ୍ରୂର ବିଧାନ ମୁହଁରୁ ଛଡ଼ାଇ ନେଇଛି ହସ, ମଥାରୁ ପୋଛି ଦେଇଛି ସିନ୍ଦୁର, ଭରି ଦେଇଛି ଆଖିରେ ଲୁହ ଆଉ ମନରେ କୋହ। ଗତ ପଞ୍ଚାୟତ ନିର୍ବାଚନରେ ମମତା ମହାପାତ୍ରଙ୍କୁ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ ପଞ୍ଚାୟତବାସୀ। ହେଲେ ରାଜନୈତିକ ତିକ୍ତତାରୁ ତାଙ୍କ ସ୍ୱାମୀକୁ ନିର୍ଦ୍ଦୟ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ଏସବୁ ପରିସ୍ଥିତିରେ ବି ନିଜ ଦାୟିତ୍ୱ ଓ କର୍ତ୍ତବ୍ୟରୁ ଓହରି ଯାଇନାହାନ୍ତି ମମତା। କରୋନା ପରି ରାଜ୍ୟ ବିପର୍ଯ୍ୟୟ ସ୍ଥିତିରେ ଜାରି ରଖିଛନ୍ତି ସଚେତନତା କାର୍ଯ୍ୟ। ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରାଇବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅନୁରୋଧ କରୁଛନ୍ତି। କର୍ମଜୀବୀ ମହିଳା ଓ ଗୃହିଣୀମାନଙ୍କୁ ହ୍ୟାଣ୍ଡୱାଶ, ସାବୁନ ପ୍ରଦାନ କରି ବାଣ୍ଟୁଛନ୍ତି ସ୍ୱଚ୍ଛତାର ବାର୍ତ୍ତା। ଖଜୁରୀପଦା ଓ ନୂଆଗାଁର ଛୋଟ ପିଲା ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଷେଧକ ମାସ୍କ ମଧ୍ୟ ପ୍ରଦାନ କରିଛନ୍ତି।
ଆଜି ଯେଉଁ ପ୍ରୋଗ୍ରାମଟା ଆଜି ହେଇଛି ଆମ ପଞ୍ଚାୟତରେ, ମୁଁ ଏତେ ଦୁଃଖରେ ଥାଇ ମଧ୍ୟ ସରକାରଙ୍କ ନିୟମ ଆମେ ମାନିବା ଉଚିତ। ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ ସଚେତନତା ପାଇଁ ମୁଁ ଲୋକମାନଙ୍କୁ କିଛି ମାସ୍କ ବାଣ୍ଟିଛି ଏବଂ ଯେଉଁ ଡେଟଲ୍ ହ୍ୟାଣ୍ଡ ୱାଶ୍ ସମସ୍ତଙ୍କୁ ଦେଇକି ହାତ ସଫା କରିଦେଇଛି। ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି କି ସମସ୍ତଙ୍କୁ ଏଇ ଯେଉଁ କରୋନା ଭାଇରସ୍ ପାଇଁ ସମସ୍ତେ ଟିକେ ସଚେତନ ରୁହନ୍ତୁ ଏବଂ ବାହାରକୁ ମାନେ ନ ବାହାରନ୍ତୁ। ଆପଣମାନେ ନିଜେ ସଚେତନତା ହୁଅନ୍ତୁ, ସମସ୍ତଙ୍କୁ ସଚେତନତା କରନ୍ତୁ। ଆମ ପଞ୍ଚାୟତରେ ପ୍ରାୟ ସମସ୍ତଙ୍କୁ ସବୁ ସାହିରେ ବି ସବୁ ୱାର୍ଡ଼ରେ ବି ଯାଇକି ମାସ୍କ ପ୍ରଦାନ କରିଛି। ଛୋଟ ଛୋଟ ପିଲାଙ୍କୁ ବି ମାସ୍କ ନିଜେ ଯାଇକି ଲଗେଇଛି। ହ୍ୟାଣ୍ଡ ୱାଶ୍ କି ଯେଉଁ ଡେଟଲ୍ ଅଛି ସେଥିରେ ମଧ୍ୟ ହାତ ସଫା କରେଇଛି। ସମସ୍ତଙ୍କୁ ସଚେତନତା କରେଇଛି।
ସରପଞ୍ଚ ମମତା ମହାପାତ୍ର ତାଙ୍କର କିଛି ଶୁଭେଚ୍ଛୁ ଓ ସମର୍ଥକମାନେ କରୋନା ସଂକ୍ରମଣ ରୋକିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଗଣତାନ୍ତ୍ରିକ ଦାୟିତ୍ୱ ଓ ସମୂହ କାର୍ଯ୍ୟ ଆଗରେ ନିଜ ବ୍ୟକ୍ତିଗତ ଦୁଃଖକୁ ତୁଚ୍ଛ କରିଥିବା ସରପଞ୍ଚ ମମତା ମହାପାତ୍ରଙ୍କ ପାଇଁ ସବୁରି ମୁହଁରେ ଗୋଟିଏ କଥା, ସାବାସ ମମତା। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.